ରୁଟି ଏହି ଖାଦ୍ୟଟି ସମସ୍ତ ଭାରତୀୟଙ୍କର ଖୁବ୍ ପ୍ରିୟ ଅଟେ। ଏହା ଆମ ସମସ୍ତଙ୍କ ରୋଷେଇ ଘରେ ପ୍ରସ୍ତୁତ ହୋଇଥାଏ। ପ୍ରାୟ ସମସ୍ତେ ରାତ୍ରି ଭୋଜନରେ ରୁଟି ଖାଇଥାନ୍ତି। ତେଣୁ କିଛିଟା ବାସି ରୁଟି ପ୍ରାୟ ସମସ୍ତଙ୍କ ଘରେ ବଳି ପଡ଼ିଥାଏ। କିଛି ଘରେ ଏହାକୁ ବାସି ରୁଟି ଭାବରେ ମଧ୍ୟ ନଷ୍ଟ କରିଦିଆଯାଇଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ବାସି ରୁଟି ଶରୀର ପାଇଁ ପାୱାର ବୁଷ୍ଟର ସଦୃଶ ଅଟେ, ଯାହା ଜାଣିବା ପରେ ହୁଏତ ଆପଣ ଆଉ କଦାପି ବାସି ରୁଟି ଫୋପାଡ଼ିବେ ନାହିଁ। ରୁଟି ବାସି ହୋଇଯିବା ଦ୍ୱାରା ସେଥିରେ କିଛିଟା ଲାଭକାରୀ ବ୍ୟାକ୍ଟେରିଆ ଉତ୍ପନ୍ନ ହୋଇଥାନ୍ତି, ଯେଉଁ କାରଣରୁ ଶରୀରକୁ ଅନେକ ଲାଭ ମିଳିଥାଏ। ଯଦି ଆପଣ ନିୟମିତ ଭାବରେ କୋଷ୍ଠକାଠିନ୍ୟର ସମ୍ମୁଖୀନ ହେଉଛନ୍ତି କିମ୍ବା ଗ୍ୟାସ୍, ଏସିଡିଟି ଇତ୍ୟାଦି ସମ୍ମୁଖୀନ ହେଉଛନ୍ତି, ତେବେ ନିୟମିତ ବାସି ରୁଟି ସକାଳୁ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପେଟ ସଫା ରହିବା ସହିତ ହଜମ ଶକ୍ତି ମଧ୍ୟ ବୃଦ୍ଧି ହେବ। ମଧୁମେହ ରୋଗୀଙ୍କ ପାଇଁ ବାସି ରୁଟି ଖୁବ୍ ହିତକର ଅଟେ। ବାସି ରୁଟି ସହିତ ଦୁଗ୍ଧ ସେବନ କରିବା ଦ୍ୱାରା ରକ୍ତର ଶର୍କରା ସ୍ତର ମଧ୍ୟ ନିୟନ୍ତ୍ରିତ ରହିଥାଏ। ଏହାଛଡ଼ା ମଧୁମେହ ରୋଗୀଙ୍କୁ ଥକାପଣ ମଧ୍ୟ ଲାଗିନଥାଏ। ବାସି ରୁଟି ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଖୁବ୍ ହିତକର ଅଟେ। ଉଚ୍ଚ ରକ୍ତଚାପ ରୋଗୀମାନେ ଯଦି ନିୟମିତ ଖଣ୍ଡିଏ ଲେଖାଏଁ ବାସି ରୁଟି ସେବନ କରିବେ, ତେବେ ଏହା ତାଙ୍କର ରକ୍ତଚାପରେ ମଧ୍ୟ ସୁଧାର ଆଣିବ ଓ ଏହାଛଡ଼ା କୋଲେଷ୍ଟ୍ରଲ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଯେଉଁମାନେ ନିୟମିତ ଜିମ୍ ଯାଉଛନ୍ତି କିମ୍ବା ଅନ୍ୟ କୌଣସି ଶାରୀରିକ ପରିଶ୍ରମ ଯେପରି ଖେଳିବା, ଦୌଡ଼ିବା ଇତ୍ୟାଦି କରିଥାନ୍ତି, ସେମାନେ ଅଧିକ ଶକ୍ତି ଆବଶ୍ୟକ ହୋଇଥାଏ। ତେଣୁ ଏଭଳି ଏକ ବ୍ୟକ୍ତିମାନଙ୍କ ନିୟମିତ ସକାଳୁ ଯଦି ଜଳଖିଆରେ ବାସି ରୁଟି ସେବନ କରିବେ, ତେବେ ଚମତ୍କାର ଲାଭ ପାଇବେ। Bureau report, Utkal Pradin news.